ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବାଲିଘାଟ ଇଟା ଭାଟି ବନ୍ଦ ହୋଇଯାଇଥିବାରୁ ସାଧାରଣ ଲୋକଙ୍କ ଘର ନିର୍ମାଣ କାମ ଗୁରୁତର ସଙ୍କଟରେ ପଡ଼ିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ପୂର୍ବରୁ ବାଲି ଉଠାଣ ଚାଲୁଥିବା ସମୟରେ ସରକାରୀ ନଜରରେ ଏହାକୁ ଅବୈଧ ବୋଲି କୁହାଯାଉଥିଲେ ମଧ୍ୟ ସାଧାରଣ ଲୋକମାନେ ଘର ନିର୍ମାଣ ପାଇଁ ସହଜ ମୂଲ୍ୟରେ ବାଲି ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ବାଲିଘାଟ ବନ୍ଦ ହୋଇଯାଇଥିବାରୁ ଘର ତିଆରି ପାଇଁ ଆବଶ୍ୟକ ବାଲି ସହଜରେ ମିଳୁନାହିଁ। ଏହାର ପ୍ରଭାବରେ ସାଧାରଣ ଲୋକମାନେ ଘର କାମ କେମିତି କରିବେ ବୋଲି ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ଏହାସହ ଅଞ୍ଚଳର ଅନେକ ଇଟା ଭାଟି ବନ୍ଦ କରାଯାଇଥିବାରୁ ଇଟାର ମୂଲ୍ୟ ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ପୂର୍ବରୁ ସାଧାରଣ ମୂଲ୍ୟରେ ଇଟା ମିଳୁଥିଲେ ମଧ୍ୟ ବର୍ତ୍ତମାନ ଲୋକମାନେ ଉଚ୍ଚ ଦାମରେ ଇଟା କିଣିବାକୁ ବାଧ୍ୟ ହେଉଛନ୍ତି। ଏହାଛଡ଼ା ଇଟା ଭାଟିରେ କାମ କରୁଥିବା ଅନେକ ମଜୁର ମଧ୍ୟ ବେକାର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ସେହିପରି ଗରିବ ଲୋକଙ୍କ ପାଇଁ ସରକାର ଦେଉଥିବା ଆବାସ ଯୋଜନାର ଅର୍ଥରେ ଘର ତିଆରି କରିବା ଏବେ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ସରକାର ଯେଉଁ ଗରିବ ପରିବାରକୁ ପ୍ରାୟ 1,20,000 ଟଙ୍କାରେ ଘର ଦେଉଛନ୍ତି, ସେତେ ଟଙ୍କାରେ ବର୍ତ୍ତମାନ ସମୟରେ ଏକ ଘର ନିର୍ମାଣ କରିବା ପ୍ରାୟ ଅସମ୍ଭବ ହୋଇପଡ଼ିଛି ବୋଲି ସେମାନେ କହିଛନ୍ତି। ପୂର୍ବରୁ ବାଲିଘାଟ ମାଧ୍ୟମରେ ଲୋକମାନେ ଘର ନିର୍ମାଣ ପାଇଁ ସହଜରେ ବାଲି ପାଉଥିଲେ। କେତେକ ସ୍ଥାନରେ ଗରିବ ଲୋକଙ୍କ ଘର ନିର୍ମାଣ ପାଇଁ ମାଗଣାରେ ବାଲି ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ପଞ୍ଚାୟତ ସହିତ ଆଖପାଖ 8ରୁ 10ଟି ପଞ୍ଚାୟତରେ ମଧ୍ୟ ଗୋଟିଏ ଟ୍ରାକ୍ଟର ବାଲି ମଧ୍ୟ ମିଳୁନଥିବା ଅଭିଯୋଗ ହେଉଛି। ଏହାଫଳରେ ଗରିବ ଲୋକଙ୍କ ଘର ନିର୍ମାଣ କାମ ପୂରାପୂରି ପ୍ରଭାବିତ ହୋଇଛି। ଏହାସହ ବାଲିଘାଟ ବନ୍ଦ ହେବାରୁ ସେମାନେ ସେଥିରେ କାମ କରି ଜୀବିକା ଚଳାଉଥିଲେ, ସେମାନେ ମଧ୍ୟ ବେକାର ହୋଇପଡ଼ିଛନ୍ତି। ସେମାନଙ୍କ ପାଇଁ ସରକାର କୌଣସି ପୁନର୍ବାସ ବା ଚାକିରିର ବ୍ୟବସ୍ଥା କରିଛନ୍ତି କି ନାହିଁ ବୋଲି ପ୍ରଶ୍ନ ଉଠିଛି। ଏପରି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଚେତନ ହୋଇ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଶୀଘ୍ର ସୁବ୍ୟବସ୍ଥା କରିବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସତର୍କ କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ।
ଜଗତସିଂହପୁର ଜିଲ୍ଲା, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ତିର୍ତ୍ତୋଲ ବ୍ଲକ, ଜର୍ତିରା ପଞ୍ଚାୟତ, ପଞ୍ଚେଇ ୱାର୍ଡ଼। ମୋର ସମସ୍ୟା ବୋଲେ ଆମ ଅଞ୍ଚଳର କିଛି ସମସ୍ୟା ଆପଣମାନଙ୍କ ମାଧ୍ୟମରେ ଏଇଟା ସମାଧାନ ହେବ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଯେ ଆପଣମାନଙ୍କ ମାଧ୍ୟମରେ କଲେକ୍ଟର ସାହେବ, ତହସିଲଦାର ସାହେବ ଏବଂ ସରକାର ମଧ୍ୟ ଅବଗତ ହେବେ। ମୁଖ୍ୟ ସମସ୍ୟା ଗୋଟାଏ ହେଉଛି ବାଲି, ଗୋଟାଏ ହେଉଛି ଇଟା, ଗୋଟାଏ ହେଉଛି ଚାଷୀ ଭାଇମାନଙ୍କର ଧାନ। ଏଇ ଯେଉଁ ସମସ୍ୟା ବାଲିର ସମସ୍ୟା ଯେତେବେଳେ ଯେଉଁ ରେଟ୍ରେ ଥିଲା, ସାଧାରଣ ଲୋକଟି, ଗରିବ ଲୋକଟି ଯେଉଁ ବାଲି ଟ୍ରିପ୍ଟି 5 ଟଙ୍କାରେ ପାଉଥିଲା, ବାଲିଘାଟଟା ବନ୍ଦ ହେବା ଦ୍ୱାରା ବର୍ତ୍ତମାନ ସେ 15 ଟଙ୍କା ହେଇଗଲା। 15 ଟଙ୍କା ବଦଳରେ ସେ ଘର ଖଣ୍ଡେ କରିପାରୁନି କି ଇନ୍ଦିରା ଆବାସ ବାବଦରେ ଯେଉଁ ଆର୍ଥିକ ସହାୟତା ସରକାର ଯୋଗାଇଥିଲେ, ତା ଅଧା ପଇସାରେ ବି ଇଟା ବାଲିରେ ସର୍ବସ୍ୱ ସରିଯାଉଛି, ତା'ର କିଛି ବେନିଫିଟ୍ ପାଉନି। ଇଟା ଭାଟି ସରକାର ବନ୍ଦ କଲେ ଠିକ୍ ଅଛି, ସରକାରଙ୍କ ସଚେତନତା ଠିକ୍ ଅଛି, କିନ୍ତୁ ସାଧାରଣ ନିରୀହ ଲୋକ, ଚାଷୀ, ଗରିବ ମୂଲିଆ, ଖଟିଖିଆ ଲୋକ, ଏମାନେ ବହୁତ ଗୁଣରେ ହଇରାଣ ହେଉଛି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନଙ୍କ ମାଧ୍ୟମରେ ବାଲି ଆଉ ଇଟାର ସମସ୍ୟା ଏ ଅଞ୍ଚଳ ପାଇଁ ବିରାଟ ସମସ୍ୟା ହିଁ ଛିଡ଼ା ହେଇଛି। ସାଧାରଣ ମୂଲିଆ ଯେଉଁମାନେ ଭାଟିରେ କାମ କରୁଥିଲେ, ମୂଲ ପାଉନାହାନ୍ତି। ଯେଉଁ ଇଟା ଟ୍ରିପ୍ଟାକୁ 5 ଟଙ୍କାରେ ପାଉଥିଲୁ, 15 ଟଙ୍କାରେ କିଣିବାକୁ ପଡ଼ୁଛି। ଯେଉଁ ବାଲି ଟ୍ରିପ୍ 5 ଟଙ୍କାରେ ପାଉଥିଲୁ, ତାକୁ ବି ଏବେ 15 ଟଙ୍କାରେ କିଣିବାକୁ ପଡ଼ୁଛି। ସରକାରଙ୍କ ବୋନସ୍ ପଏଣ୍ଟ ଆମେ ପାଇପାରୁନାହୁଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଏସବୁ ସମସ୍ୟାର ସମାଧାନ କରନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ଦଳାଇ, ଜର୍ତିରା ପଞ୍ଚାୟତ ବାସିନ୍ଦା। ସମସ୍ୟା ହେଉଛି, ଆଜି ଡେଟ୍ରେ ଯେଉଁ ସରକାର ତରଫରୁ ଗୋଟେ ଗରିବ ସ୍ଥଳକୁ ଗୋଟେ ଘର ମିଳୁଛି, ଗୋଟେ 1,20,000 ଟଙ୍କାରେ ଗୋଟେ ଘର କେମିତି ସିଏ କରିବ? ଆଜି ଡେଟ୍ରେ ଯେଉଁ ବାଲିଘାଟ ସିଜ୍ କରେଇ ବନ୍ଦ କରା ଦିଆଗଲା, ଇଟାଭାଟି ଭଙ୍ଗା ଦିଆଗଲା, ତାକୁ ବି ବନ୍ଦ କରା ଦିଆଗଲା। ଅବିକା ଗୋଟେ ଗରିବ ସ୍ଥଳର 1,20,000 ଟଙ୍କାରେ ଗୋଟିଏ ଘର କେମିତି କରିବ? ବାଲି ଦର ଯେଉଁଠି ଥିଲା 4000, 3000, ସିଏ ଆସିକିରି 15ରୁ 25,000 ପହଞ୍ଚିଲା। ଯେଉଁଠି ଇଟା ଦର ଥିଲା 4000, 5000, ସିଏ ଆସିକିରି 12ରୁ 14,000 ପହଞ୍ଚିଲା। ଆମର ସରକାରଙ୍କ ପାଖରେ ଏତିକି ବିନୋଦ, କେମିତି ଏ ବାଲିଘାଟ ଏ ଅଞ୍ଚଳରେ ଚଲାଯାଉ, ସମସ୍ତଙ୍କୁ ବାଲି ମୂଲ୍ୟରେ ମିଳୁ, ଆମକୁ ଇଟା ବି ସୁଲଭ ମୂଲ୍ୟରେ ମିଳୁ, ସେଥିପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ।
କୁମାର ସ୍ୱାଇଁ, କନଭେନର, ଧର୍ମେଶ୍ୱର ଜନଜାଗରଣ ମଞ୍ଚ, ତିର୍ତ୍ତୋଲ। ସରକାର ଯେଉଁ ଘର ସବୁ ଲୋକମାନଙ୍କୁ ଯୋଗାଇ ଦେଇଛି, ତା ପାଇଁ ବାଲି ମିଳୁନାହିଁ। ବାଲି 5000 ଜାଗାରେ 10,000, 15,000 ନେଇଯାଉଛନ୍ତି। ଆଚ୍ଛା, ସାଧାରଣ ଲୋକଟା ଘର କରିବ କେମିତି? ତା ବୋନସ୍ ପଇସା ପାଇବ କେମିତି? ସେ ଦିଗରେ ସରକାର ମୋଟେ ନଜର ଦେଉନାହାନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜର୍ତିରା ପଞ୍ଚାୟତ ବନ୍ଧବାଟି ଗ୍ରାମ, ରଞ୍ଜନ କୁମାର ସ୍ୱାଇଁ। ସମସ୍ୟା ହେଉଛି, ଆମର ବିଗତ ଦିନରେ ଯେଉଁ ବାଲିଘାଟ ଚାଲିଥିଲା, ସରକାରଙ୍କ ନଜରରେ ସରକାର କହିଲେ ଯେ ଏଇଟା ଇଲିଗାଲ ଚାଲିଛି, କିନ୍ତୁ ସାଧାରଣ ଜନତାଟିଏ ସେତେବେଳେ ଯେଉଁ ମୂଲ୍ୟରେ ବାଲି ଟିକେ ପାଉଥିଲା ଘର କାମ କରିବା ପାଇଁ, ବର୍ତ୍ତମାନ ତା 3 ଗୁଣରେ ପରିଣତ ହେଇଛି। ତାହେଲେ ସାଧାରଣ ଲୋକ ଟିକେ ଘର କାମ କେମିତି କରିବ? ଇଏ ହେଲା ବାଲି ସମସ୍ୟା। ଏଥିପ୍ରତି ପ୍ରଶାସନ ସଚେତନ ହେବା ଉଚିତ ଏବଂ ସାଧାରଣ ଜନତା ପାଇଁ କିଛି କରିବା ଦରକାର, ସୁବ୍ୟବସ୍ଥା କରିବା ଦରକାର। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଇଟା ଭାଟି ବନ୍ଦ କରାଯାଇଛି, ଆମେ ଯେଉଁ ମୂଲ୍ୟରେ ଇଟା ଭାଟି ପାଉଥିଲୁ ବା ଆମର ଯେଉଁ ମଜୁରିଆ ଶ୍ରେଣୀର ଲୋକମାନେ ସେଠାରେ କାମ କରୁଥିଲେ, ବର୍ତ୍ତମାନ କାମ ପାଉନାହାନ୍ତି। ଇଟା ତା'ର ଅହେତୁକ ମୂଲ୍ୟ ବୃଦ୍ଧି ପାଇଛି, ନାଲି ଇଟା। ଆମେ ବର୍ତ୍ତମାନ ଘର ଦ୍ୱାର କେମିତି କ'ଣ କରିବୁ? ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସଚେତନ ହେବା ଉଚିତ ଏବଂ କିଛି ସାଧାରଣ ଲୋକଙ୍କ ପାଇଁ ସୁବ୍ୟବସ୍ଥା କରିବା ଦରକାର।